ବିଜେଡି ସରକାରର 5ଟି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ୍। କଟକ ସୁନ୍ଦରଗ୍ରାମ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହରେ କହିଲେ ମୋହନ ଚରଣ ମାଝୀ। ପୂର୍ବ ସରକାର ଥିଲା କେବଳ ରଙ୍ଗମରା ସରକାର। 5ଟି ନାଁରେ ଠିକାଦାର ପୋଷିବା ଏବଂ ଟଙ୍କା ରୋଜଗାର କରିବା ଥିଲା ଲକ୍ଷ୍ୟ। ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି ହାଇସ୍କୁଲରେ ରଙ୍ଗ ମାରି ଲୋକଙ୍କୁ ଭୁଆଁ ବୋଲାଯାଉଥିଲା। କଟକ ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟ ପାଳନ କରୁଛି ତାର ଗୌରବମୟ 75 ବର୍ଷ। ଏହି ପ୍ଲାଟିନମ୍ ଜୁବଲି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବା ସହ ପୂର୍ବତନ ସରକାରଙ୍କ 5ଟି ବ୍ୟବସ୍ଥାକୁ ଟାର୍ଗେଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର କେବଳ ରଙ୍ଗମରା ସରକାର ଥିଲା। 5ଟି ନାଁରେ କେବଳ ଠିକାଦାରକୁ ପୋଷିବା ଏବଂ ଟଙ୍କା ରୋଜଗାର କରିବା ସେମାନଙ୍କ ଲକ୍ଷ୍ୟ ଥିଲା। ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି କେବଳ ହାଇସ୍କୁଲଗୁଡ଼ିକରେ ଚକମକ ରଙ୍ଗ ମାରି ଲୋକଙ୍କୁ ଭୁଆଁ ବୋଲାଯାଉଥିଲା। କିନ୍ତୁ ବର୍ତ୍ତମାନର ସରକାର ଶିକ୍ଷାର ପ୍ରକୃତ ବିକାଶ ସହ ଶିଶୁ ବାଟିକା ମାଧ୍ୟମରେ ମୂଳଦୁଆ ସଜାଡ଼ିବାକୁ ପ୍ରୟାସ କରୁଛନ୍ତି। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି ମୋହନ ମାଝୀ କହିଛନ୍ତି, ଆଗରୁ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ, କିନ୍ତୁ ଏବେ ମୋ ଦ୍ୱାର ଜନସାଧାରଣଙ୍କ ପାଇଁ ସବୁବେଳେ ଖୋଲା। ଲୋକେ ପୂର୍ବ ସରକାରଙ୍କୁ ଉଚିତ ଜବାବ ଦେଇ ଏକ ଜନତାଙ୍କ ସରକାର ଗଢ଼ିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
1950 ମସିହାରେ ତିଆରି ହୋଇଥିବା ଏ ସୁନ୍ଦରଗାଁ ହାଇସ୍କୁଲ ଆଜି 75 ବର୍ଷରେ ପଦାର୍ପଣ କରିଛି ଏବଂ ସେହି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ଫଙ୍କସନ୍ ପାଳିତ ହୋଇଛି ଏବଂ ଆମର ଗୌରବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଏବଂ ଆସିକିରି ଏଠି ବିଦ୍ୟାଳୟରେ ଯେତେବେଳେ ଯୋଗ ଦେଲେ, ସମସ୍ତେ ଆଜି ପୁରାତନ ଛାତ୍ର ଏବଂ ବର୍ତ୍ତମାନ ପଢ଼ୁଥିବା ଛାତ୍ର, ଅଭିଭାବକ ଏବଂ ଆମ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଇ ଯେଉଁ 75 ବର୍ଷ ଉପଲକ୍ଷେ ଯେଉଁ ଉତ୍ସବ ମନାଉଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି।
ଯେହେତୁ ଆମ ନିଆଳି ନିର୍ବାଚନ ଅନ୍ତର୍ଗତ ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟରେ ଆଜି 75ତମ ବର୍ଷରେ ପଦାର୍ପଣ କରିଛି ସ୍କୁଲ ଏବଂ ପ୍ଲାଟିନମ୍ ଜୁବୁଲି ଆମେ ଆଜି ଉତ୍ସବ ମନାଉଥିଲୁ। ଏହି ଭବ୍ୟ ଉତ୍ସବରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସରକାରଙ୍କର କାର୍ଯ୍ୟ ଅତି ଶାନ୍ତି ଶୃଙ୍ଖଳା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ଯିଏ ପ୍ରଦାନ କରିଚାଲିଛନ୍ତି, ଅତି ଭଦ୍ର ନମ୍ର, ସିଏ ଆଜି ପ୍ରଥମ ଥର ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ପଦାର୍ପଣ କରିଥିଲେ। ତାଙ୍କୁ ଅତି ଭବ୍ୟ ଦିବ୍ୟ ଢଙ୍ଗରେ ଆମେ ତାଙ୍କୁ ସବୁ ପାଛୋଟି ଆଣିଥିଲୁ।